ଭଲ ଜିନିଷ ସୋସାଇଟି ପାଇଁ ଯେଉଁଟା ଭଲ ମେସେଜ ଆପଣମାନଙ୍କ ପାଖରେ ନେଇ ପହଞ୍ଚନ୍ତୁ। ମୁଁ ଖରାବେଳେ ଗୋଟେ ମେସେଜ ଦେବି। ଖରା ଏତେ ଜୋରେ ହେଉଛି, ସମୁଦ୍ର କୂଳ ପାଖାପାଖି ଅଛୁ, କିନ୍ତୁ ଏଇ ପାଖରେ ଯେଉଁ ନଦୀ ନାଳ ଅଛି ସେଗୁଡ଼ା ସବୁ ଶୁଖି ଯାଉଛି ଖରାରେ। ତେଣୁ କରିକି ପଶୁ ପକ୍ଷୀମାନେ, କୁକୁର, ଗାଈ ଗୋରୁ ଏମାନେ ପାଣି ପିଇବା ପାଇଁ ପାଉନାହାନ୍ତି ଠିକ୍ ସମୟରେ।
ଆଉ ସବୁବେଳେ ପାଇଁ ଚେଷ୍ଟା କର କେମିତି କ'ଣ ଛାଇ ରାସ୍ତାରେ ମାନେ ଯିବ ସେ କରିବ, ତ ଖରାରେ ନ ଯିବାଟା ଠିକ୍ ହେବ। ତ ଆସ, ଭିଡ଼ିଓ ଦେଖିବି, ଅଧିକା ଲେକ୍ଚର ମୋର ହେଇଗଲା। ଚାଲ। ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରିବେ ଆମେ ଅଇଛା ଚବିଶାଣୀ ଗଛ ପାଖରେ ଅଛୁ ଆଉ ମଣିବାବୁ ଆଗରେ ଅଛନ୍ତି, ତ ତାକୁ ଆମେ ସାଙ୍ଗରେ ନେଇଯିବା। ତ ଆଜି ଘରେ ମୁଁ ଶୋଇଥିଲି, ତ ଏମିତି ଇଚ୍ଛା ହେଲା, ମୁଁ କହିଲି ଚାଲୁ ଯିବା ଟିକେ ପାରାଦୀପ ବୁଲି ଆସିବା। ତ ସୋନୁ, ଇନଷ୍ଟା ଷ୍ଟାର ସୋନୁ, ଆକୁ ଚିହ୍ନିଥିବ କମ୍ପଲସରି। ତ ଇଏ ମୋ ସାଙ୍ଗରେ ଅଛି, ମୋ ପଛରେ ବସିଛି ମୋ ସାନ ଭାଇ, ଆଉ ମୁଁ ଯାଉଛି ଗାଡ଼ି ଚଲେଇବି, ଶହେ ଶହେରେ ଉଡ଼େଇ ନେବି ଗାଡ଼ି। ଆଗରେ ମଣିବାବୁ ଅଛନ୍ତି, ତାଙ୍କ ସହ ଦେଖା କରି କଥା ହେବା। ଚାଲ, ଆଗକୁ ଚାଲ, ମୁଁ ଭିଡ଼ିଓ ଭଲସେ କରି ବନେଇକିରି ଦେଖାଉଛି, ଚାଲ।
ଆସନ୍ତୁ।
ଘର କୋଉଠି ଅଛି? ଘର ଏଟା ଉଠେଇବେ ନା?
ଘର ଆଗରେ ଗାଁ ଭିତରେ ଅଛି।
ରିସିଭ ଷ୍ଟାର୍ଟ। ଯେମିତିକି ଦେଖିପାରିବ, ଆମେ ଏଇ ଗାଁ ପଟରେ ଆସିଲୁ। ଆସିକିରି ଆମର ଏଇଟା ଏଇ ଜାଗା ନା ମାହାଳ। ମାହାଳ ପାଖରେ ଆମେ ପହଞ୍ଚିଗଲୁ। ଏଇପଟରେ ଆମ ଏଇ ଯେଉଁ କମ୍ପାନୀଟା ଡେଲଟା ବୁଲୁଛି, ଏଇଟା ଆମର ଜେଏସଡବ୍ଲ୍ୟୁ କମ୍ପାନୀ। ଏପଟରେ ଆମର ତିଆରି ହେଉଛି, ଦେଖିପାରିବେ। ତ ଏଇଠି ଗୋଟେ ଗେଟ୍ ଅଛି, ଏଇପଟରେ ଆମର ଭ୍ୟୁଟା ଅଛି, ଦେଖିପାରିବେ, ପୁରା ସମୁଦ୍ର ଭ୍ୟୁଟା ଏଇଠି ଅଛି। ତ ଏଇଠି ଯଦି ସନ୍ଧ୍ୟା ଟାଇମ୍ରେ ଆସିବ, ବୁଲିବ, ତ ଭଲ ଲାଗିବ ବହୁତ। ତ ସମସ୍ତେ ଆମ ଗାଁ ପାଖ ଲୋକ ଏପଟକୁ ଆସି ବୁଲାବୁଲି କର, ଅଏସ କର, ଭଲ ଭ୍ୟୁଟା ଅଛି, ଦେଖିପାରିବେ, ଭ୍ୟୁଟା ମସ୍ତ ଅଛି। ତ ଆଗରେ ମଣିବାବୁ ଅଛନ୍ତି ଦୋକାନ ପାଖରେ, ସେଇଠି ଆମେ ଯିବା, ଯାଇକିରି ମଣିବାବୁ ସହ ଦେଖା କରିବା, ସେଇଠି ଯାଇ ମଣିବାବୁ ସହ କଥା ହେବା। ଚାଲ, let's go. ମୁଁ ଗାଡ଼ି ଚଲେଇବି, ସୋନୁ ପଛରେ ବସିବ, ଆସ ଯିବା।
ମଣି ହେଇ ଦେଖ।
ଏଇ ଦୋକାନ ଏଇଟା କି କଣ ହେଲା? ତ ଫାଇନାଲି ଦେଖିପାରିବେ, ଆମେ ଆସି ପାରାଦ୍ୱୀପରେ ପହଞ୍ଚିଗଲୁ। ତ ସୋନୁର ମୋର ଏଇଠି ଆମେ ଦୋକାନରେ ଅଛୁ, ଛୋଟ ଭାଇ କତିରେ। ତ ଏଇଠୁ ଆମେ ଥଣ୍ଡା ପିଇଲୁ। ମୋତେ ଥଣ୍ଡା ହେଇଛି, ତଥାପି ମୁଁ ବାଧ୍ୟରେ ଥଣ୍ଡା ପିଉଛି, ଯେହେତୁ ମୋ ଭାଇ ଥଣ୍ଡା ପିଇଲା। ଟେଷ୍ଟ କରିଦେ।
ଶେଷ ମୋର ଜ୍ୱର ହେଇଥିଲା।
ଜ୍ୱର ହେଇଛି ସତରେ?
କଣ ବ୍ଲଗ, ୟୁଟ୍ୟୁବର ବ୍ଲଗ।
ଦେଖିପାରିବା, ଖରାଦିନେ ଥଣ୍ଡା ପିଇବା ଯୋଉ ମଜା ଅଲଗା ପ୍ରକାର। ସୋନୁ ବାବୁ, ଥଣ୍ଡା ଉପରେ କଣ କୁହନ୍ତୁ?
ଥଣ୍ଡା କଣ ପିଇବି, ଜ୍ୱର ହେଇଥିଲା, ହେଲେ ଲୋଭରେ ଥଣ୍ଡା ପିଇବା କଥା। ପେଟଟା ଗରମ ହେଇଯାଉଛି ନା ହେଇଯାଉଛି। ବାଳ ଏତେ ବି ହୁଏ।
ଚଲେଇବି। So beautiful moment in Paradip. ପାରାଦୀପରେ ବୁଲିବା ଯୋଉ ମଜାଟା ଅଲଗା ପ୍ରକାର। ଆମ ଘର ହେଲା ଗଣ୍ଡିପୁର। ତ ମୁଁ ବାଳ ଫ୍ରଣ୍ଟ କ୍ୟାମେରା କର, ଦେଖାଯାଉନି ମୋ ମୁହଁଟା। ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରିବେ, ତ ଆମେ ଥଣ୍ଡା ପିଇକିରି ଆସିଲୁ, ଖରା ବି ଜୋର ହେଉଛି, ତ ଇଚ୍ଛା ନଥିଲା ଆସିବା ପାଇଁ, ତଥାପି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପାରାଦୀପ ଆସିଲୁ। ତ ସୋନୁ ବାବୁ, mister cameraman and insta star Sonu, ମୋ ସାଙ୍ଗରେ ବଇଛି ମୋ ସାନ ଭାଇ। ତ ମୋତେ ବହୁତ ଭଲ ଲାଗୁଛି ପାରାଦୀପ ବୁଲାବୁଲି କରିବା ପାଇଁ। ତ ଟୁଡେ ଆଜି ବହୁତ ଖୁସିର ଦିନ। ତ ଫାଇନାଲି ଆସି ଆମେ ପାରାଦୀପରେ ପହଞ୍ଚିଗଲୁ। ତ ଆସ ଯିବା ମଣିବାବୁ ପାଖକୁ ଯିବା, ମଣିବାବୁ ସହ କଥା ହେବା, ଖରା ବିଷୟରେ କଥା ହେବା। ଖରା ଜୋର ହେଉଛି, ଆସ। ଆମ ବେଳାଭୂମି ପାରାଦୀପ। ମଣିବାବୁ, ମଣିବାବୁ, ଏତେ ଦିନ ପରେ ଦେଖା ହେଲା ଆଉ ଭଲ ଲାଗିଲା।
ଆରେ ଆଚ୍ଛା।
ଆଉ କଣ ଖବର? ପାରାଦୀପ କଣ ପାଇଁ ଆସିଥିଲେ?
ପାରାଦୀପ ଆସିଥିଲି ଗୋଟେ କାମରେ, ତମମାନଙ୍କୁ ଦେଖିଦେଲି।
ନାଇଁ, ଆମେ ତ ଆସିଥିଲୁ, ସୋନୁର ମୋର ଆସିଥିଲୁ ପାରାଦୀପ ବୁଲିବା ପାଇଁ।
ଆଚ୍ଛା, ହାଇ।
ହାଏ।
ସୋନୁ ଭାଇ।
ତ ପାରାଦୀପ ବୁଲିବା ପାଇଁ ଆସିଥିଲୁ, ତ ବହୁତ ଭଲ ଲାଗିଲା।
ଏତେ ଖରାରେ?
କଣ କରିବା, ତ ଘରେ କିଛି କାମ ନାହିଁ, ତ ଏମିତି ବୁଲିବାକୁ ପଳେଇ ଆସିଲୁ। ତ ଖରା ଏତେ ଜୋର ଖରା ହଉଛି, ତ ଖରା ଉପରେ କଣ କୁହନ୍ତୁ ଗୋଟେ?
ଖରା ଉପରେ ଆମେ ଏଇ ଭିତରେ ରହିଲେ କିଛି ଖରା ଅନୁଭୂତି କରିପାରିବାନି। ବାହାରକୁ ଆସନ୍ତୁ, ଖରା ଦେଖିବା କେତେ ଜୋର ହଉଛି।
ତ ମଣିବାବୁଙ୍କର କହିବା କଥା ଯେ ବାହାରେ ଯିବା, ଖରା ବିଷୟରେ ଡିସ୍କସ୍ ଟିକେ କରିବା, ଆସ।
ଖରା ବିଷୟରେ discussion କରିବା।
ଖରାଟା ଶସ୍ୟରେ ହଉଛି ନା?
ଦେଖନ୍ତୁ, ଏଇଟା ହେଉଛି ପାରାଦୀପ ଏରିଆ। ବର୍ତ୍ତମାନ ଆମେ ସମୁଦ୍ର କୂଳ ପାଖାପାଖି ଅଛୁ। ଏଠି ଟିକେ ପବନ ଦେଉଛି, ଭଲ ପବନ ଦେଉଛି। ଆଖି ଟୁଟୁ ବହୁତ ଭଲ ବ୍ଲଗ୍ କରେ, ତାକୁ ସମସ୍ତେ ସପୋର୍ଟ କର, ବ୍ଲେସ୍ କର, ବହୁତ ଆଗକୁ ଯାଉ, ଭଲ ଭଲ ବ୍ଲଗ୍ କରୁ।
ଭଲ ଜିନିଷ ସୋସାଇଟି ପାଇଁ ଯେଉଁଟା ଭଲ ମେସେଜ ଆପଣମାନଙ୍କ ପାଖରେ ନେଇ ପହଞ୍ଚନ୍ତୁ। ମୁଁ ଖରାବେଳେ ଗୋଟେ ମେସେଜ ଦେବି। ଖରା ଏତେ ଜୋରେ ହେଉଛି, ସମୁଦ୍ର କୂଳ ପାଖାପାଖି ଅଛୁ, କିନ୍ତୁ ଏଇ ପାଖରେ ଯେଉଁ ନଦୀ ନାଳ ଅଛି, ସେଗୁଡ଼ା ସବୁ ଶୁଖି ଯାଉଛି ଖରାରେ। ତେଣୁ କରିକି ପଶୁ ପକ୍ଷୀମାନେ, କୁକୁର, ଗାଈ ଗୋରୁ, ଏମାନେ ପାଣି ପିଇବା ପାଇଁ ପାଉନାହାନ୍ତି ଠିକ୍ ସମୟରେ। ସମସ୍ତଙ୍କୁ କହିବି, ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ନିହାତି ଯଦି କିଛି ଦୋକାନ କରିଛନ୍ତି କି ନିଜ ଘର ବାହାରେ ଗୋଟେ ମାଟି ହାଣ୍ଡି ପାତ୍ରରେ କିଛି ପାଣି ରଖନ୍ତୁ। ଗାଈ ଗୋରୁ ହଉ କି ପଶୁ ମାନେ ବୁଲୁଥିବା ସମୟରେ ପାଣି ପିଇବେ, କାରଣ ଖରାଦିନେ ଆମକୁ ତ ଶୋଷ କଲେ ଆମେ ଟ୍ୟୁବୱେଲ୍ ମାରି ପାଣି ପିଇ ଦେଇପାରିବା, ସେମାନେ ତ ପିଇ ପାରିବେନି ନା। ସେମାନଙ୍କ ପାଇଁ ନିହାତି ସଚେତନ ହୁଅନ୍ତୁ ଦୟାକରିକି। ଏତିକି ମୁଁ ମେସେଜ ଦେବି ଆପଣମାନଙ୍କ ଥ୍ରୁରୁ। ଆଉ ଭାଇଟା ମୋର ବହୁତ ଭଲ ବ୍ଲଗ୍ ବନଉଛି, ତାକୁ ସପୋର୍ଟ କରନ୍ତୁ ସମସ୍ତେ, ବ୍ଲେସିଂ କରନ୍ତୁ, ବହୁତ ଆଗକୁ ଯାଉ।
ତ ମଣିବାବୁ ଯାହା କହିଲେ ସେଇଟା ସବୁ ଫଲୋ କରିବ। ତ ଖରା ଜୋର ହେଉଛି, ତ ବିନା ଛତାରେ ବି ଘରକୁ ବାହାରୁ ବାହାରିବନି ଖରା ଟାଇମଟା ନା।
ସବୁବେଳେ ଓଦା ଗାମୁଛା ମୁଣ୍ଡରେ ପକେଇ ଯିବେ। ଯେଉଁମାନେ ବି ସିନିୟର ଲୋକ, ସେମାନେ ଯେଉଁଠି ବାହାରକୁ ଯେକୌଣସି କାମରେ ମଧ୍ୟ ଯାଉଛନ୍ତି, ସବୁବେଳେ ଓଦା ଗାମୁଛା ବ୍ୟବହାର କରନ୍ତୁ, ପାଣି ବି ସବୁବେଳେ ପିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସଚେତନ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରାନ୍ତୁ।
ଯଦି ଭଲ ଲାଗିଥିବ ତ ଭିଡ଼ିଓଟାକୁ ପୁରା ଲାଇକ୍ ଫାଇକ୍ କରି ଧୁଆନ୍ଧାର କରିଦେବେ। ତ ଏବେ ଆମେ ରଖୁଛୁ ବି ନୁହଁ କହିଲେ ଭୁଲ ହବ। ତ ଆଉ ଆଉ ଟିକେ ଭିଡ଼ିଓଟା ଭଲସେ କରିବା, ଚାଲ ଯିବା।
ଆମେ ଟିକେ ଭିଜିଟ୍ କରିବା ସି ବିଚ୍। ଏତେ ଦିନ ପରେ ଦେଖାଯାଇଛି, ମୁଁ ତା ବ୍ଲଗ୍ରେ ଅଛି, ଆମେ ଟିକେ ଭିଜିଟ୍ କରିବା ବ୍ଲଗ୍।
ଚାଲ ଯିବା, ଆସ ଭିଡ଼ିଓ କରିବା ଆଉ ଟିକେ।
ବର୍ତ୍ତମାନ ଆମେ ଚାଲିଲୁ ସି ବିଚ୍ ପାଖକୁ, ସେଠି ବୁଲାବୁଲି କରିବୁ। ଆରଟି ବାବୁ ଅଛନ୍ତି ଆମ ସହିତ।
ତ ଆଜିର ବହୁତ ଖୁସିର ଟାଇମଟା। ତ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼ୁ, ସିଆଡ଼େ ଯାଇ ବସା ବସି କରିବା, ବୁଲାବୁଲି କରିବା। ତ ବୁଲାବୁଲି କରିବାଟା ଦେହ ପାଇଁ ବହୁତ ଭଲ। ତ ସବୁଦିନ ଘରେ ଶୋଇବାଟା ଭଲ ନୁହଁ। ତ ଏମିତିରେ ବି
ଫିଟ୍ ଫାଇନ୍ ରୁହନ୍ତୁ, ଖରାରେ ବି ଆସି ବୁଲନ୍ତୁ, ଖରାରେ ଖାଲି ଏସିରେ ଶୁଅନ୍ତୁନି।
ଯଦି ବି ଘରୁ ବାହାରୁଛ ତ ସାଥିରେ ଥଣ୍ଡା ପାଣି, ତା ସହିତ ଛତା ବି ଆଣିବ ସାଙ୍ଗରେ। ଆଉ ସବୁବେଳେ ପାଇଁ ଚେଷ୍ଟା କର କେମିତି କ'ଣ ଛାଇ ରାସ୍ତାରେ ମାନେ ଯିବ ସେ କରିବ, ତ ଖରାରେ ନ ଯିବାଟା ଠିକ୍ ହବ। ତ ଆସ, ଭିଡ଼ିଓ ଦେଖିବି, ଅଧିକା ଲେକ୍ଚର ମୋର ହେଇଗଲା, ଚାଲ। ତ ଫାଇନାଲି ଶୋଷ କଲାଇ, ତ ମଣିବାବୁଙ୍କ ତରଫରୁ ମିଳିବ ଟିକେ ପିଇଦେବା।
ଫାଷ୍ଟ ଥଣ୍ଡା ପିଇଦେବା, ତାପରେ ବୁଲାବୁଲି କରିବା। ପୁଦିନା।
ଶହେ ଖରା ହେଉଛି, ଥଣ୍ଡା ଟିକେ ପିଇଦେବା ପୁଣି। ଆଉ ଭାଇ ଅଛି ତ?
ସବୁ ଅଛି।
ଭାଇଙ୍କର ସବୁ ଅଛି।
ଆଉ ମସଲା, ହଁ ମସଲା।
ଜନ୍ଦା ବି ଅଛି, ତମର ନାହିଁ?
ସବୁ ଯେଭଳିଆ ଖରା ହେଉଛି, ଥଣ୍ଡା ଟିକେ ପିଇଦେବା ବାଟରେ ଭଲ ଲାଗିବ ନା। ଆଉ କ୍ୟାମେରା ଅଧିକା ତଳୁଆ ହେଇଯାଇଛି।
ନା, କ୍ୟାମେରା ଠିକ ଅଛି।
ହଉ, ମୋ ଭାଇ ଧରିଛି, ସୋନୁ ଇନଷ୍ଟା ଷ୍ଟାର, ତ ସେ ଭଲସେ ଧରିଥିବ ମୁଁ ଜାଣିଛି।
କିଙ୍ଗ କୋବ୍ରା ଭାଇ, କିଙ୍ଗ କୋବ୍ରା।
ପୁଦିନା ଜୁସ୍ ପିଅ, ଫିଟ୍ ରୁହ।
ପେଟ ଥଣ୍ଡା କର। ବଢ଼ିଆ ଲାଗୁଛି, ପେଟ ଥଣ୍ଡା ହେଇଗଲା।
ନିଅ। କେତେ? ତିନିଟା। କେତେ ଟଙ୍କା? ଆଉ ଅରେଞ୍ଜ ତିନିଟା।
କାଟାସ୍ତା କିଙ୍ଗ କୋବ୍ରା।
କଳା ଦେଖାଯାଉଛି।
ଇଙ୍ଗନା ମାନେ ସୁ ଇଙ୍ଗଡ଼ା କୁ କଳା।
ଏଇଟା ଲେମନ, ସେଟା ଅରେଞ୍ଜ ଅଛି।
ତ ଦେଖିପାରିବେ ମୁଁ ଏକା ଏକା ବୁଲୁଛି, ଆଉ ମଣିବାବୁ, ସୋନୁ ତାଙ୍କର ଭିଡ଼ିଓ ବନାଉଛନ୍ତି ଶହେ ଶହେରେ। କେତେ କଲ୍ କି ମେସେଜ ଆଇଲେ। ହଉ ଚାଲ, ତାଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି ସେ। ତ ଫାଇନାଲି ଦେଖିପାରିବେ ଆମେ ଏଇଠି ଅଛୁ। ତ ଆମେ ଏଇଠି ଆସିଥିଲୁ ଖାଇବା ପାଇଁ। ତ ଦେଖି ଜାଣିଥିବେ ଏଇଠି ଗୋଟେ ଏମିତି ଗୋଟେ ଅଛି, ଗୋଟେ ଘର ଟାଇପ୍ର, ଏମିତି ସବୁ ମିଳେ ସବୁ ଖାଇବା ପାଇଁ। ତ ଏଇଠି ଆମେ ଖାଇବା ପାଇଁ ଆସିଥିଲୁ। ତ ଏବେ ଖରା ଟାଇମ୍ ବୋଲିକା ମାନେ ରୋଷେଇ ଚାଲିଛି। ରୋଷେଇ ଫୋଷେଇ ସରିଲା ପରେ ତ ସନ୍ଧ୍ୟା ଟାଇମ୍ରେ ଆସିଲେ ଏଇଠି ଆଭେଲେବୁଲ୍ ଖାଇବା ଅଛି। ତ ଏବେ ଖାଇବା କିଛି ସେମିତି ନାହିଁ। ତ ଆମେ ଏଇଠି ଅଛୁ, ଭିଡ଼ିଓ ବନାଉଛୁ। ତ ଏଇଠି ଦେଖିପାରିବେ ସୋନୁ ଆଉ ମଣିବାବୁ ଅଛନ୍ତି, ଭିଡ଼ିଓ ବନାଉଛନ୍ତି, ଫଟୋ ବି ଉଠାଉଛନ୍ତି ଶହେ ଶହେରେ। ତ ଏଇଠି ଭାବୁଛୁ ଆମେ କିଛି ସମୟ ବସିବୁ, ତାପରେ ଜଷ୍ଟ ଅଳ୍ପ ବୁଲିବୁ, ତାପରେ ଘରକୁ ପଳେଇବୁ। ଏମିତି ସବୁ କଥା।
ବସି ପଡ଼େଇ ମୋ ଗୋଡ଼ ପୁରା କଣ ହେଇଗଲେ, ବୁଲି ବୁଲି ପୁରା ହତାଶ ମୁଁ ହେଇଗଲି। ଆଉ ମୋର ବି ପେସେନ୍ସ ବି ଏତେ ନାହିଁ ବୁଲିବା ପାଇଁ, ତ ଯେତିକି ପାଇବା ସେତିକି ବୁଲିବା। ତ ଫାଇନାଲି ଏଇଠି ଆମର ବୁଣ୍ଟ ବନା ହେଉଛି, ବୁଣ୍ଟ ଖାଇଦେବା ଆଉ ବୁଲାବୁଲି କରିବାନି, ଘରକୁ ପଳେଇବା। ସୋନୁ, କ'ଣ କହୁଛୁ କହ?
ଖରା ଯୋଉଭଳିଆ ହଉଛି, ଦେହ ଫେହ କଣ ହେଲା, ଖାଇଦେଇ ଘରକୁ ପଳେଇବା।
ଜୟ ଜଗନ୍ନାଥ। ତ ଦେଖିପାରିବେ, ଏଇଠି ଆମେ ବୁଣ୍ଟ ଖାଇବୁ, ପାଟିରେ ପୁରୀ ପେଟରେ ଖାଇବୁ। ଖରା ସହି ସହି ରହିଛି। ଥଣ୍ଡା ପିଇଲୁ, ତାପରେ ବୁଣ୍ଟ ଖାଇବୁ, ତାପରେ ଘରକୁ ପଳେଇବା। ଆଉ କ'ଣ କରିବା? ମୁଁ ବି କଟକ ଯିବି ଆଜି। ସାଙ୍ଗଟା ଭାଇର ଆଜି ବାହାଘର ଅଛି, ରଘୁନାଥପୁର ଯିବାର ଅଛି।
ରାଗ ରାଗ ରାଗ।
ଭଲ ଭଲ ଅଛି, 10 ଟଙ୍କାର ଭଲ ଅଛି। ସେ ଦୁଇ ଜଣ ପଳେଇଲେ, ମୁଁ ବୁଟ ଖାଉଛି, ବଢ଼ିଆ ଲାଗୁଛି।
ସେଇଟା ଆଇଲାଣି, ପଛଟା ଆଣିଲୁନି।
ତ ହାଇ ଗାଇସ୍, ଦେଖିପାରିବେ, ଜୟ ଜଗନ୍ନାଥ।
କି ଖରା ହଉଛି, ଆମେ ମୁଣ୍ଡରେ ଗାମୁଛା ପକେଇ ଯାଉଛୁ ବର୍ତ୍ତମାନ।
ଆମର ଗୋଟେ ଟିମ୍ ଅଛି, ଅନ୍ୟର ହସ ଆମର ପ୍ରୟାସ। ତା ଦେହରେ ମଣିବାବୁ ଅଛନ୍ତି ଚିଫ୍ ସେକ୍ରେଟାରୀ, ଆଉ ସେକ୍ରେଟାରୀ ମିଷ୍ଟର ବାବୁନ କୁମାର ବେହେରା। ଏଇ ଟିକେ କ୍ଲଚ୍ ଧରନ୍ତୁ ପ୍ଲିଜ୍, ନହେଲେ ଗାଡ଼ି ପଡ଼ିବାର ସମ୍ଭାବନା ଜଣା ପଡ଼ିଲା ମୋତେ।
ନାଇଁ, ଆମେ ଭିଡ଼ିଓ କରିକି ମୁଁ ସମସ୍ତଙ୍କୁ ମେସେଜ ଦେବି, କେବେ ଭିଡ଼ିଓ କଲା ସମୟରେ ଅନ୍ୟମନସ୍କ ହେଇ ଗାଡ଼ି ଚଲେଇବେନି। ଆପଣମାନେ ଗାଡ଼ି ରଖିକି ଭିଡ଼ିଓ କରିବେ, କାରଣ ଅନ୍ୟମନସ୍କରେ ଆପଣ ବି ନିଜେ ଦୁର୍ଘଟଣା ସମସ୍ୟାର ସମ୍ମୁଖୀନ ହେଇପାରନ୍ତି।
ହଁ ଜି, ରାଇଟ୍।
ଫାଷ୍ଟ ମୁଁ ଟୁଟୁ ବାବୁଙ୍କୁ ଜଣେଇଦେବି ବ୍ଲଗ୍ ମାଧ୍ୟମରେ। ଏ ବ୍ଲଗ୍ଟା ପକେଇବ ଦୟାକରି, ଆଉ କାଟିବନି। ଏ ବ୍ଲଗ୍ରେ ମୁଁ ଜଣେଇଦେବି, ଗାଡ଼ି ଚଲେଇଲା ସମୟରେ କେବେ ଭିଡ଼ିଓ କରିବ ନାହିଁ ପ୍ଲିଜ୍।
ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯାହା ବି ଅଛି ସବୁ କରିଦେବେ। ତ ସୋନୁ ବାବୁ, ଆପଣ
ରହିଲୁ ବର୍ତ୍ତମାନ। Love you all. Like, comment, share, subscribe କରିବେ। ଜୟ ଜଗନ୍ନାଥ।